ଆଜି ମୁଁ ମୋ ମାର ବହୁତ ଦିନର ଇଚ୍ଛା ପୂରଣ କରିବାକୁ ଯାଉଛି। ମାର ଇଚ୍ଛା କ'ଣ ଥିଲା, ସେ ସବୁ ଆଗକୁ କହିବି। ପ୍ରଥମେ ମାକୁ ଭଲ ଭାବରେ ରେଡି କରିସାରି ମୁଁ ନିଜେ ରେଡି ହେଇଗଲି। ଏତେ ଏକ୍ସାଇଟେଡ୍ ଆଉ ତରତରରେ ଆମେ ବାହାରିଲୁ କି ମୋ ଭଉଣୀ ତାର ଟଙ୍କା କଢା ଚାବି, ମାନେ ATM କାର୍ଡଟାକୁ କୁଆଡେ ଗଳେଇ ଦେଇ ଆସିଛି। ହେଲେ ଖୁସି ଏବେ ବି ତା ମୁହଁରେ ଝଲସୁଛି। ଜୀବନରେ ସମସ୍ତଙ୍କ ପାଇଁ ଏତିକି ଖୁସି ରହିବା ତ ନିହାତି ଜରୁରୀ। ହଉ ଛାଡ, ଏବେ ଆସିବା ମୁଦ୍ଦା ଉପରକୁ। ମୋ ବାହାଘରକୁ ଯେତେବେଳେ ମାତ୍ର 3 ମାସ ହେଇଥିଲା, ସେବେ ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି। ମୋ ସ୍ୱାମୀ କ'ଣ ଗୋଟେ ମତେ ରୋଷେଇରେ ହେଲ୍ପ କରୁଥିଲେ। ସେଇ ଭିଡିଓରେ ଜଣେ ଭଉଣୀ କମେଣ୍ଟ କରିଥିଲେ, ସୁନ୍ଦରୀ ସ୍ତ୍ରୀଟେ ପାଇଛି, ନିଜର କିଛି କ୍ୱାଲିଟି ନାହିଁ ବୋଲି ସ୍ତ୍ରୀ ଲୋକଙ୍କ କାମ କରୁଛି। ଖାଲି ସେତିକି ନୁହେଁ, ସ୍ୱାମୀ ସ୍ତ୍ରୀର ସେବା କରିବା ପୂର୍ବ ଯୁଗରେ ବି ଥିଲା, ଏବେ ବି ଅଛି ଆଉ ଆଗକୁ ବି ରହିବ। ହେଲେ କିଛି ଲୋକାଚାର ମହାମାରୀ ଭଳିଆ ଏମିତି ବ୍ୟାପୁଛି କି ସ୍ୱାମୀ ଯଦି ସ୍ତ୍ରୀକୁ ପାଣି ଗ୍ଲାସଟେ ବି ଦେଇଦେଲା, ତାହେଲେ ସେଇଟା ସ୍ତ୍ରୀର ପାପ ହବ ବୋଲି କୁହାଯାଉଛି। ଆଉ ବିଚାରୀ ଆମ ଭଳିଆ ନିରୀହ ପ୍ରାଣୀମାନେ ଗୀତା ପୁରାଣ ଛାଡି ବଡମାନଙ୍କର ସେଇ ବେକାର କଥାକୁ ବିଶ୍ୱାସ କରିବାରେ ଲାଗି ପଡିଛେ। ଖାସ୍ ସେଇମାନଙ୍କ ପାଇଁ ଏଇ ଚିତ୍ରଣଟି। ଯିଏ ବୁଝିବା ଲୋକ ସିଏ ଆପେ ବୁଝିଯିବେ, ଆଉ ଯିଏ ନ ବୁଝିବା ଲୋକ, ମୋର ଏଇ ଫଟା ସ୍ପିକର କିଛି ବି କାମ ଦବନି। ହଉ ଛାଡନ୍ତୁ, ଏତେ ଗପିବା ଭିତରେ ମୁଁ ଭୁଲି ଯାଇଥିଲି କି ମୋ ମାର ବହୁତ ଦିନର ଆଶାଟା କଣ ଥିଲା କହିବାକୁ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ 7-8 କିଲୋମିଟର ଦୂରରେ ଥିବା ଗୌର ବିହାର ମଠ ବା ମାତା ମଠ ଅଛି। ସେଇଟା ଦେଖିବା ତାର ବହୁତ ଦିନର ସ୍ୱପ୍ନ ଥିଲା। ମୁଁ ତ ଆଗରୁ ବହୁତ ଥର ଏ ଜାଗାକୁ ଆସିଛି, ହେଲେ ଆଗର ମଠ ଆଉ ଏବେ ମଠ ଭିତରେ ବହୁତ କିଛି ବଦଳି ଯାଇଛି। ଏଠି ଏମିତି ଗୋଟେ ଟୟ ଟ୍ରେନର ସିଷ୍ଟମ କରାଯାଇଛି, ଯୋଉଥିରେ କି ବସି ପୁରା ମାତା ମଠ ଆପଣ ବୁଲି ପାରିବେ, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ଦେଖିପାରିବେ ଆଉ ଟ୍ରେନ ମିସ୍ ହେବାର ଚାନ୍ସ ହିଁ ନାହିଁ। ବୁଲାବୁଲି ସାରି ସେଦିନ ଯେହେତୁ ସଂକ୍ରାନ୍ତି ଥିଲା, ମା କେବଳ ପଇଡ଼ ପିଇଲା। ସେଠୁ ପଳେଇ ଆସିଲୁ ଜଗା ଦର୍ଶନ କରିବାକୁ। ବଡ଼ ଦାଣ୍ଡରେ ଚାଲୁ ଚାଲୁ ମୋର କ୍ୟୁଟ୍ ୟୁଟ୍ୟୁବ ଫ୍ୟାମିଲିର ମେମ୍ବର ମାନେ ସବୁ ଦେଖାଇଗଲେ। ସେଠି ଫଟୋ ନେଲା ଭିତରେ ମୋ ଭଉଣୀ ଏଇଠି ତ ଆମ ସହିତ ଥିଲା, ଏ ଭିଡ଼ ଭିତରେ କୋଉଠି ହଜିଗଲା, ଆଉ ମିଳିଲାନି। ମୁଁ ଚାଲିଲି ଏବେ ମୋ ଭଉଣୀକୁ ଖୋଜାଖୋଜି କରିବାକୁ। ବାକି ଭଉଣୀ ମିଳିଲା କି ନାହିଁ, ନେକ୍ସଟ ବ୍ଲଗରେ କହିବି।